ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ସୋମବାର, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, 10:30 ହେଇଗଲାଣି, ପୁରା ଟାଇମ୍ ହେଇଗଲାଣି 10:30। ତ ସକାଳୁ ମୁଁ କାମ ସାରିଲି, କାମ ସାରିକି ମନ୍ଦିର ଯାଇଥିଲି। ଆକ୍ଚୁଆଲି ମୁଁ ଯେମିତି କହେ ନା, ମୁଁ ସବୁ ସୋମବାର ମନ୍ଦିର ଯାଏ, ଶୁକ୍ରବାର ମନ୍ଦିର ଯାଏ, କିନ୍ତୁ ଏବେ କେତେ ଦିନ ହେଲାଣି ମନ୍ଦିର ଯାଇପାରୁନଥିଲି। ଏଇ ସବୁ କରୋନା ପାଇଁ, ଲକଡାଉନ୍ ପାଇଁ ମନ୍ଦିର ଯାଇ ହେଉନଥିଲା। ତ ଆଜି ମୁଁ ବହୁତ ଦିନ ପରେ ମନ୍ଦିର ଯାଇଥିଲି ଆଉ ବହୁତ ଭଲ ଲାଗିଲା। ଜାଣିଥିବେ ନା, ସକାଳୁ ସକାଳୁ ମନ୍ଦିର ଗଲେ ମନ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଆଉ ପାଗଟା ବି ସକାଳୁ ବହୁତ ଭଲ ଥିଲା। ଏବେ ଟିକେ ଖରା ଆସିଗଲାଣି, ଖରା ହେଲାଣି। ସକାଳେ ଆଜି ମନ୍ଦିରରେ ମାନେ ପାଗଟା ବହୁତ ଭଲ ଲାଗୁଥିଲା, ତ ଯାଇଥିଲି ମନ୍ଦିର। ଆଉ ମନ୍ଦିର ଯାଇଥିଲି ରାଉରକେଲାରେ ସେକ୍ଟର 3 ନମ୍ବରରେ ଅଛି ଜଗନ୍ନାଥ ମନ୍ଦିର। ରାଉରକେଲା ଲୋକ ସମସ୍ତେ ଜାଣିଥିବେ, ବାହାର ଲୋକ କିଏ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ମନ୍ଦିର ଏଇଟା ଜଗନ୍ନାଥ ମନ୍ଦିର। ସେଠି ଅଲଗା ବି ସବୁ ବହୁତ ମନ୍ଦିର ଅଛି। ତ ସେଇଟା ହିଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାହିଁକିନା ମୁଁ ଆସିଲା ପରେ ସବୁ କାମ ସାରିକି ଏଇଟା ବ୍ଲଗିଂଟା ଆରମ୍ଭ କରୁଛି। ଆଉ ତ ଏବେ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ଦେଉଛି, ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କାରଣ ରୋଷେଇ କରିନି, ବାକି କାମ ବି ଅଛି। ତ ଆପଣମାନେ ଭିଡ଼ିଓଟା ଦେଖି ସାରନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ତ ମୁଁ ସବୁଦିନ କହୁଛି, ଠିକ୍ ଅଛି। ତ କାହିଁକିନା ଖୁସି ଲାଗେ ଆପଣଙ୍କ ଲାଇକ୍ କମେଣ୍ଟ ହିଁ ଖୁସି ଲାଗେ ଆମମାନଙ୍କୁ, ସେଇଟା ମୁଁ କହିଛି ସବୁବେଳେ, ସେଇଟା ସବୁବେଳେ କହିବାଟା ବି ଆଉ ଠିକ୍ ନୁହଁ, ସେଥିପାଇଁ ଆଉ କିଛି ମୁଁ ସେ ବିଷୟରେ କହୁନି। ବାସ୍ ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କଥାବାର୍ତ୍ତା ହେଉଛି ଆପଣମାନଙ୍କ ସାଙ୍ଗରେ। ଏଇଟା ମୁଁ ଶିବ ମନ୍ଦିର ଯାଉଛି, ଆଉ ମନ୍ଦିର ପୂଜା କରି ସାରିଲା ପରେ ପୁଣି ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଏଇଠି ମୁଁ ପୂଜା କଲି, ଏଇଟା ଶିବ ମନ୍ଦିରଟା, ଏଇଠି ମୁଁ ପୂଜା କଲି। ଏଇଠି ମୁଁ ସବୁବେଳେ ହିଁ ପୂଜା କରେ, ଯେତେବେଳେ ମୁଁ ମନ୍ଦିର ଆସେ ଏଇ ମନ୍ଦିରରେ ହିଁ ପୂଜା କରେ। ଏଇଟା ଅଲଗା ଶିବ ମନ୍ଦିର ଆହୁରି ଅଛି, କିନ୍ତୁ ମୋତେ ଏଇଠି ଟିକେ ଭଲ ଲାଗେ, ତ ମୁଁ ଏଇଠି ହିଁ ପୂଜା କରେ। ଆଉ ତାପରେ ମୁଁ ଏଇଟା ବାହାରିକି ଯାଉଛି, ତାକୁ ଲାଗିକି ଗୋଟେ ପାଖରେ ଅଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର। ଦେଖନ୍ତୁ ଏଠି ଭିତରେ 12ଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଯେଉଁ ମନ୍ଦିର, ଏଇ ମନ୍ଦିରଟାରେ 12ଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି ଭିତରେ। ଦେଖନ୍ତୁ ମୁଁ ଟିକେ ପାଖରୁ ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗେ ମୋତେ ଏଇ ମନ୍ଦିର ଯିବା ପାଇଁ, ଏତେ ଭଲ ଲାଗେ ଏଇ 3 ନମ୍ବର ମନ୍ଦିର। ଦେଖିପାରୁଥିବେ ଏଇଠି 12ଟା ଲିଙ୍ଗ ଅଛନ୍ତି। ତାପରେ ଏଇଟା ମୁଁ ବାହାରି ଯାଉଛି ମାଆଙ୍କ ମନ୍ଦିରକୁ, ମାନେ ମଙ୍ଗଳାଙ୍କ ମନ୍ଦିରକୁ। ଏଇଟା ମଙ୍ଗଳା ମନ୍ଦିର କି ବିମଳା ମନ୍ଦିର ମୁଁ ଭଲକି କହିପାରୁନି, କାରଣ ଏଠି କିଛି ଲେଖା ହେଇନି। ଆମେ ସବୁ ମଙ୍ଗଳା ମନ୍ଦିର ବୋଲିକି ହିଁ ଏଠି ପୂଜା କରିଦେଉ। ଏଇଟା ଦେଖନ୍ତୁ, ଏଇଟା ମାଆଙ୍କ ପାଖକୁ ଯାଉଛି। ଆଉ ଏଠି ଗଲେ ଗୋଟେ ଜିନିଷ ମୋତେ ଭଲ ଲାଗେ 3 ନମ୍ବର ମନ୍ଦିରରେ ନା, ସବୁ ଠାକୁରଙ୍କୁ ଏକାଠି ଦର୍ଶନ କରି ହୁଏ। ଆଉ ସବୁ ଦର୍ଶନ କରିସାରି ଲାଷ୍ଟରେ ମୁଁ ଯିବି ଜଗନ୍ନାଥଙ୍କ ପାଖକୁ। ସାଇଡ଼୍ର ଭ୍ୟୁଟା ବି ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ସକାଳୁ ବି ଆଜି ଏତେ ବଢ଼ିଆ ପାଗ ଅଛି, ପୁରା ମାନେ କ'ଣ କହିବି, ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଠୁ ବାହାରିକି ଆସିକି ମୁଁ ଏବେ ଯିବି ନବଗ୍ରହ ମନ୍ଦିର। ଆଉ ସାମ୍ନାରେ, ଏଇ ମନ୍ଦିର ସାମ୍ନାରେ ନବଗ୍ରହ ମନ୍ଦିର ଅଛି। ଏଇଟା ହେଉଛି ନବଗ୍ରହ ମନ୍ଦିର, ମାନେ ଶନି ମନ୍ଦିର ତ ଜାଣିଥିବେ। ଆଉ ଏଠି ଏଇଟା ନବଗ୍ରହ ମାନେ 9ଟା ଗ୍ରହ, ଶନି, ରାହୁ, କେତୁ, ଏମିତିକିନା 9ଟା ଯେଉଁ ଗ୍ରହ, ସେ ନବଗ୍ରହ ମନ୍ଦିର ଏଇଟା। ଏଇଟା ଦେଖନ୍ତୁ, ଏଇଠି 9ଟା ଗ୍ରହ ମନ୍ଦିର, ଏଇଟା ନବଗ୍ରହ ମନ୍ଦିର। ଆଉ ଆପଣମାନେ ଭାବୁଥିବେ କି କରୋନା ଟାଇମ୍ରେ ମନ୍ଦିର ମୁଁ ଯାଇଛି, ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ତ ଜୀବନଶୈଳୀ ଆଉ କେତେ ଦିନ ବି ବନ୍ଦ କରି ରଖିପାରିବା, ଯାହାହେଲେ ବି ତ କିଛି କିଛି କରିବା ପାଇଁ ପଡ଼ିବ। ନିଜେ ମାନେ କ'ଣ ମାସ୍କ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ନିଜ ସେଫ୍ଟି ହିସାବରେ ସବୁ ଜାଗାକୁ ଯିବା କଥା, ସେଇଟା ହେଉଛି ମେନ୍ ଜିନିଷ। ଆଉ ଯେଉଁଟାକି ମେନ୍ ଜିନିଷ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ଆଉ ମନ୍ଦିରରେ ବି ଦେଖୁଥିବେ ଆଜି ଭିଡ଼ ବିଲକୁଲ ନାହାନ୍ତି, ଲୋକ ବହୁତ କମ୍ ଯାଉଛନ୍ତି। ଆଉ ଗଲେ ବି ସେ ନନାମାନେ ବି ନା ଜଣେ ପୂଜା କରିସାରିଲା ପରେ ଆଉ ଜଣଙ୍କୁ ନେଉଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗେ ପୂଜା କରୁନାହାନ୍ତି। ଆଉ ଏଇଟା ମୁଁ ଏବେ ଆସିଲି ହନୁମାନଙ୍କ ମନ୍ଦିର। ନବଗ୍ରହ ମନ୍ଦିର ସାଇଡ଼୍ରେ ଅଛି ହନୁମାନ ମନ୍ଦିର। ଆଉ ଏଠୁ ଏବେ ମୁଁ ବାହାରିକି ଆସିବି। ଏଇଟା ଗୋଟେ ଶିବ ମନ୍ଦିର, ଏଇଟା ଗୋଟେ ଏରିଆରେ ଅଛି, ଆଉ ଜଗନ୍ନାଥ ମନ୍ଦିରଟା ଟିକେ ବାହାରେ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଆଉ ଏଠୁ ବାହାରିକି ଆସିକି ମୁଁ ଏଇଟା ବାହାରି ଯିବି। ଏଇଟା ଗେଟ୍ଟା ଅଛି ସାମ୍ନାରେ, ଏଇ ଗେଟ୍ ଦେଇକି ଗଲେ ସେପଟ ହେଉଛି ଜଗନ୍ନାଥ ମନ୍ଦିର ଦେଖାହେଉଛି ସାମ୍ନାଟା। ଆଉ ଏଇଟା ଦେଖନ୍ତୁ, ଯେଉଁ ଶିବ ମନ୍ଦିରରେ ମୁଁ ପୂଜା କଲି, ସେଇ ଶିବ ମନ୍ଦିରର କୂଅ, ଏଇଟା ଠାକୁରଙ୍କ କୂଅ। ଏଇଠି ବି ବହୁତ କିଛି ଭିତରେ ଅଛି। ଏଇ ଭିତରେ ନା କୂଅଟାରେ କଇଁଛ ଛଡ଼ା ହେଇଛି। ଆଉ ଏଇଠି ବି ପୂଜାପୂଜି ହୁଏ। ଏଇଠି ବି ଗୋଟେ ଲିଙ୍ଗ ଅଛନ୍ତି।
ଯଦି କେଉଁମାନେ ନ ଆସନ୍ତି ନା, ତାହେଲେ ନିଶ୍ଚୟ ଆସନ୍ତୁ, ବହୁତ ଭଲ ଲାଗିବ 3 ନମ୍ବର ମନ୍ଦିର। ଆଉ ଦେଖନ୍ତୁ, ଇଏ ସାମ୍ନାରେ ଅଛନ୍ତି ଗଣପତି, ମାନେ ଗଣେଶଙ୍କ ମୂର୍ତ୍ତି ଅଛି ସାମ୍ନାରେ। ଏଇଟା ଛୋଟିଆ ମନ୍ଦିର, ଖୋଲାରେ ଅଛି ମନ୍ଦିରଟା। ଆଉ ଏଇଟା ମୁଁ ସେଇ ମନ୍ଦିର ଏରିଆରେ ଟିକେ ବୁଲୁଥିଲି, ଚାରିପଟ ଟିକେ ବୁଲୁଥିଲି, ଭଲ ଲାଗୁଥିଲା ତ ବୁଲି ବୁଲି ଟିକେ ଭିଡ଼ିଓ କରୁଥିଲି, ଭଲ ଲାଗୁଥିଲା। କାହିଁକିନା ମୁଁ ବି ଆଜି ଯେମିତି କହିଲି, ଆଜି ବହୁତ ଦିନ ପରେ ଯାଇଥିଲି। ଆଉ ଏଇଟା ମୁଁ ଏବେ ଯାଉଛି ଲକ୍ଷ୍ମୀଙ୍କ ମନ୍ଦିରକୁ। ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଆପଣମାନେ ବି ଘରେ ବସିକି ଆଜି ପୁରା ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ମୁଣ୍ଡିଆ ମାରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଏଇଟା ଲକ୍ଷ୍ମୀଙ୍କ ମନ୍ଦିରକୁ ମୁଁ ଯାଉଛି। ଆଉ ବହୁତ ଭଲ ଲାଗୁଥିଲା, ଯାହା ବି ହଉ ନା, ମୋତେ ବି ଆଜି ବହୁତ ଦିନ ପରେ ମନ ବହୁତ ଶାନ୍ତି ଲାଗିଲା, କାହିଁକିନା ବହୁତ ଦିନ ମୁଁ ମନ୍ଦିର ଯାଇନଥିଲି। ତ ଆଜି ଯାଇଥିଲି। ଦେଖୁଥିବେ ନା, ମନ୍ଦିର ପୁରା ଫାଙ୍କା ଅଛି, ବହୁତ କମ୍ ଲୋକ ଯାଉଛନ୍ତି। ଆଉ ଗଲେ ବି ନନାମାନେ ଏକାଠି ବେଶୀ ଲୋକ ପୂଜା କରୁନାହାନ୍ତି। ଜଣେ ପୂଜା କରିକି ଆସିଲା ପରେ ସେମାନେ ପୁଣି ନନାମାନେ ହାତ ଧୋଇକି ସାନିଟାଇଜର ମାନେ ସାନିଟାଇଜର ହେଇକି, ମାନେ ସାନିଟାଇଜ ହେଇକି ତାପରେ ଆଉ ଗୋଟେ ପୁଣି ପୂଜା ଜଣଙ୍କ ଭୋଗ କରୁଛନ୍ତି, ପୂଜା କରୁଛନ୍ତି। ଏଇ ଦେଖନ୍ତୁ, ମା ଲକ୍ଷ୍ମୀ ବସିଛନ୍ତି ଏଠି। ଆଉ ଏଠୁ ମୁଁ ଏବେ ବାହାରିକି ଆସିବି, ବାହାରିକି ଆସିକି ଯିବି ନରେନ୍ଦ୍ର ପୋଖରୀ। ଆଉ ଏଠି ନା ମାନେ 3 ନମ୍ବର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ରାଉରକେଲାର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର ଏଇଟା। ରାଉରକେଲାର ବହୁତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର କହିଲେ ସେକ୍ଟର 3 ନମ୍ବରରେ। ଆଉ ଏଠି ନା ପୁରୀରେ ଆମର ଯେମିତି ବିଧିବିଧାନରେ ଠାକୁରଙ୍କର ନୀତିକାନ୍ତି ସବୁ ହୁଏ, ଏଠି ବି ସେମିତି ପୁରା ନୀତିକାନ୍ତି ସବୁ ନୀତି ନିୟମରେ ପୂଜା ହୁଏ। ପୁରୀରେ ଯାହା ହୁଏ ଏଠି ସେମିତି ହୁଏ। ଆଉ ଡେଲି ଅଭଡ଼ା ହୁଏ, ଲୋକମାନେ ଅର୍ଡ଼ର ଦେଇକି ବି ଆଣିକି ବି ଘରେ ବି ଅଭଡ଼ା ଆଣିପାରିବେ। ଯେମିତି ମନ୍ଦିରରୁ ଭୋଗ ନିଅନ୍ତି, ଯାଇକି ସେଠି ବି ବସିକି ବି ଲୋକ ଖାଇପାରନ୍ତି, ପ୍ରସାଦ ସେବନ କରିପାରନ୍ତି। ବହୁତ ଭଲ ସୁବିଧା ସବୁ ଅଛି। ଆଉ ନରେନ୍ଦ୍ର ପୋଖରୀ ଅଛି, ଦେଖେଇବି ମୁଁ ଆପଣମାନଙ୍କୁ ନରେନ୍ଦ୍ର ପୋଖରୀ। ଏଠି ଯେମିତି ଜାଣିଥିବେ, ନରେନ୍ଦ୍ର ପୋଖରୀରେ ଯେଉଁ ଜଗନ୍ନାଥଙ୍କର ଯେଉଁ ଚାପ ଖେଳ ହୁଏ ବୈଶାଖ ମାସରେ ବୋଧେ, ମେ ମାସରେ ତ ହୁଏ ସେଇଟା, ବୈଶାଖ ମାସରେ ବୋଧେ। ଏଠି ବି ସେମିତି ଚାପ ଖେଳ ହୁଏ। ପୁରା ନୀତିକାନ୍ତି ସବୁ ପୁରୀ ମନ୍ଦିର ହିସାବରେ ହୁଏ। ଆଉ ସ୍ନାନ ପୂର୍ଣ୍ଣିମା ହେଲା, ରଥଯାତ୍ରା ତ ବହୁତ ବଡ଼ ଆକାରରେ ହୁଏ। ଏଥର ତ ହେଲାନି, ଯଦି ହେଇଥାନ୍ତା ମୁଁ ନିହାତି ଆପଣମାନଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ, ଏଇଠି ଚାପ ଖେଳ ହୁଏ ଠାକୁରଙ୍କର। କହିଲି ନା, ସବୁ ଯେମିତି ମାନେ ଏମିତିକି ନା ରଥଯାତ୍ରା ବେଳେ ସ୍ନାନ ପୂର୍ଣ୍ଣିମାରୁ ନେଇକିନା ସୁନାବେଶ ପର୍ଯ୍ୟନ୍ତ, ଅଧରପଣା, ସବୁ ନୀତି ନିୟମ ଯାହା ଯେମିତି ପୁରୀରେ ହୁଏ, ସେଇ ନୀତି ନିୟମ ସେଇ ଟାଇମ୍ ଟେବୁଲ୍ ହିସାବରେ ଏଠି ବି ରାଉରକେଲାରେ ବି ହୁଏ। ଆଉ ଏଇଟା ମୁଁ ଏବେ ଜଗନ୍ନାଥ ମନ୍ଦିର ହିଁ ଯାଉଛି। ସେଠି ଟିକେ ଦର୍ଶନ କରିବି, ତାପରେ ଟିକେ ବସିବି, ତାପରେ ଯିବି, ଟିକେ ଭଲ ଲାଗିବ। ଆଉ କହନ୍ତି ଯେମିତି ନା, ମନ୍ଦିର ଆସିଲେ ସାଙ୍ଗେ ସାଙ୍ଗେ ଯାଆନ୍ତିନି, ମନ୍ଦିର ପୂଜା କରିସାରିଲା ପରେ ଟିକେ ବସିବା କଥା, ବସିକି ତାପରେ ଯିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ସେମିତି ହିଁ କରିବେ, ସେଇଟା ବହୁତ ଭଲ। ଟିକେ ଧ୍ୟାନ ରଖିବା ମାନେ ତା ମାନେ କି ଠାକୁରଙ୍କ ପାଖରେ ଟିକେ ଧ୍ୟାନରେ ବସିଲେ ମନ ଶାନ୍ତି ହୁଏ, ହାଲକା ହୁଏ ଆଉ ଭଲ ବି ଲାଗେ। ଏଇଟା ମୁଁ ଏବେ ଏପଟୁ ସବୁ ମନ୍ଦିରରୁ ବାହାରି ଗଲି, ଏବେ ଯିବି ଜଗନ୍ନାଥ ମନ୍ଦିରକୁ। ଆଉ ଜଗନ୍ନାଥ ମନ୍ଦିରରୁ ବାହାରିଲା ପରେ ସେଠି ବି ଆଉ ଗୋଟେ ଶିବ ମନ୍ଦିର ଅଛି, କାଶୀ ବିଶ୍ୱନାଥ ମନ୍ଦିର, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ମୁଁ ଏବେ ଜଗନ୍ନାଥ ମନ୍ଦିରକୁ ହିଁ ଯାଉଛି। ଟିକେ ସାଇଡ଼୍ରେ ଯାହା ଯାହା ଅଛି ସେୟା ଟିକେ ଦେଖେଇ ଦେଖେଇ ଯାଉଛି ଆପଣମାନଙ୍କୁ। ଆଉ ଏଇ ନରେନ୍ଦ୍ର ପୋଖରୀଟା ଆଗରୁ ନଥିଲା, ଏଇ କିଛି ବର୍ଷ ହେଲା ହେଇଛି। ମୁଁ ତ ଜାଣିନି କେତେ ବର୍ଷ ହେଲେ ବି 3-4 ବର୍ଷ ବୋଧେ ହେଇଥିବ କି ବେଶୀ ହେଲାଣି କେଜାଣି, ସେଇ ପାଖାପାଖି ହେଇଛି। ଆଉ ଏଇଟା ମୁଁ ଜଗନ୍ନାଥ ମନ୍ଦିରକୁ ଯାଉଛି। ତ ଦେଖନ୍ତୁ, ଏଇଟା ସ୍ନାନ ମଣ୍ଡପ, ଯେଉଁଟା ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ସ୍ନାନ ମଣ୍ଡପକୁ ଅଣାଯାଏ। ଏଇଟା ହେଉଛି ସ୍ନାନ ମଣ୍ଡପ ଠାକୁରଙ୍କର। ଆଉ ଏଇଠି ବି 22 ପାହାଚ ଅଛି। 22 ପାହାଚ ମୁଁ ଦେଖେଇବି, ପୁରା ଦେଖେଇ ଦେଖି ଆପଣଙ୍କୁ ନେଉଛି, ଦେଖନ୍ତୁ। ଆଉ ଯେଉଁମାନେ ବାହାରୁ ଯଦି ପାଖାପାଖି କେଉଁ ଏରିଆ, ମାନେ ପାଖାପାଖି ଏରିଆରୁ ବାହାରକୁ ବାହାରୁ ମାନେ ପାଖାପାଖି ବାହାରୁ ଆସୁଛନ୍ତି ଲୋକ ରାଉରକେଲା ବୁଲିବା ପାଇଁ, ତାହେଲେ ନିଶ୍ଚୟ ଆସିକି 3 ନମ୍ବର ଜଗନ୍ନାଥ ମନ୍ଦିରକୁ ଆସିକି ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆସିଲେ ପ୍ରସାଦ ବି ସେବନ କରିପାରିବେ ସେଠି, ସାଙ୍ଗେ ସାଙ୍ଗେ ବି ଆସିଲେ ବି ସେବନ କରିବା ପାଇଁ ଦିଅନ୍ତି, ମାନେ ଅଛି ସୁବିଧା। ଏଇଟା ସ୍ନାନ ମଣ୍ଡପ ଦେଖିଲେ ସାଇଡ଼୍ରେ। ଆଉ ଏଇଟା ମୁଁ ଯାଉଛି 22 ପାହାଚ। ଏଇଟା ସିଂହଦ୍ୱାର, ଯେଉଁଟା ସିଂହଦ୍ୱାରରେ ପଶିକି ମୁଁ 22 ପାହାଚରେ ହିଁ ଯିବି, ଉପରକୁ ମନ୍ଦିରକୁ ଯିବି। ଆଉ ଏଇଟା ଦେଖିପାରୁଥିବେ ସାଇଡ଼୍ରେ ଯେଉଁ 22 ପାହାଚ ଚଢ଼ିଲା ବେଳକୁ ରାଇଟ୍ ସାଇଡ଼୍ରେ ଯେଉଁଟା ମଣ୍ଡପଟା ଅଛି, ସେଇ ମଣ୍ଡପରେ ଯେମିତି ବଡ଼ ବଡ଼ ପୂଜା ଫଙ୍କସନ୍ ସବୁ ହୁଏ କି କିଏ କିଛି ବାହାଘର କଲା, କିଛି ଫଙ୍କସନ୍ କଲା, ସେଇ ମଣ୍ଡପରେ ହିଁ ସବୁ ହୁଏ ମନ୍ଦିରରେ। ଆଉ ମନ୍ଦିରରେ ବହୁତ କିଛି ପ୍ରୋଗ୍ରାମ୍ ବି ହୁଏ, ସମସ୍ତେ ଜାଣିଥିବେ ଏଇଟା। ଜନ୍ମାଷ୍ଟମୀ ହେଲା ଆଉ ଶିବରାତ୍ରି ହେଲା, ଠାକୁରଙ୍କର ଯାହା ଯାହା ଯେଉଁ ପୂଜା ପୁନେଇ ଅଛି ସବୁ ସେଇ ମନ୍ଦିରରେ ବହୁତ ବଡ଼ ଆକାରରେ ହୁଏ। ଏଇ ମଣ୍ଡପରେ ହିଁ ସବୁ କିଛି ହୁଏ।
ଏଇଟା ମୁଁ ଏ 22 ପାହାଚରେ ଯାଉଛି ଉପରକୁ। ଆପଣଙ୍କୁ ପୁରା ଠାକୁରଙ୍କ ପାଖକୁ ହିଁ ନେଇକି ଯିବି। ମୁଁ ଦର୍ଶନ କରୁଛି, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଚେଷ୍ଟା କରିବି ମୁଁ ଆଗକୁ ଆହୁରି ବି ଏମିତି ଏମିତି ରାଉରକେଲାର କିଛି ଭଲ ଭଲ ଜାଗା ଭିଡ଼ିଓ ଦେବା ପାଇଁ। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ, ଯେଉଁଟା ଭିତରେ ଥାଏ ମନ୍ଦିର ଭିତରେ। କାରଣ ଆମେ ମନ୍ଦିର ଗଲେ ଆଗ ଗରୁଡ଼ ସ୍ତମ୍ଭ ହେଇକି ହିଁ ଭିତରକୁ ଯିବା ପାଇଁ ପଡ଼େ। ତ ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଏଇଟା ମୁଁ ଯାଉଛି ଏବେ ଠାକୁରଙ୍କ ପାଖକୁ ପୁରା। ଆଉ ଏଠି ସେମିତି ଫଟୋ ଉଠାଇବା ପାଇଁ ମନା କରନ୍ତିନି। ମଝିରେ ଖାଲି କେତେ ଦିନ ଯେଉଁ ଲକଡାଉନ୍ ପାଇଁ ମନା କରୁଥିଲେ। ଆଉ ତ ଆଜି ଯାଇକି ମୁଁ ନାଇଁ ଯାଇଥିବେ ପୁରା ଭଲ କି ଆଜି ମୁଁ ଟିକେ ଭିଡ଼ିଓ କରି ମୋତେ ବି ମନ ଶାନ୍ତି ଲାଗିବ, ଭଲ ଲାଗିବ, ଖୁସି ଲାଗିବ। ଟିକେ ବସିଲି, ତାପରେ ଆସିଲି। ପ୍ରାୟ ଆଜି ମନ୍ଦିର ଯାଇକି ଆସିବା ପାଇଁ ଏଇଟା ତ ଏବେ ବୁଲାବୁଲି କରିକି ଯିବି। କେତେ ଦେଖିବି କେତେ ସମୟ ହେଉଛି ଘରେ ପହଞ୍ଚିବା ପାଇଁ। ଆଉ ଏଠି ବି ଠାକୁରଙ୍କ ମୂର୍ତ୍ତି ବଡ଼ ବଡ଼ ଅଛି, ସେମିତି ଛୋଟ ମୂର୍ତ୍ତି ନା, ବଡ଼ ବଡ଼ ମୂର୍ତ୍ତି, ସବୁ ନୀତିକାନ୍ତି ହୁଏ। ଆଉ ଏବେ ତ ସେମିତି ଭୋଗ ବେଶୀ ବିକ୍ରି ହେଉନି, ନହେଲେ ସବୁ ମାନେ ଅହରହ ନା ଭୋଗ ବି ବିକ୍ରି ହେଉଥାଏ। ଯେମିତି ଯେଉଁ ସବୁ ଶୁଖା ଭୋଗ, ଯେଉଁ ଗଜା, ଫେଣି, ଆଉ ଯାହା ଠାକୁରଙ୍କ ସବୁ ଶୁଖା ଭୋଗ ଯେମିତି ଥାଏ, ସେମିତି ବିକ୍ରି ହୁଏ। ଦେଖନ୍ତୁ, ଏଇଟା ମୁଁ ବାହାରି ଆସିଲି ମନ୍ଦିରରୁ। ଆଉ ମନ୍ଦିରରୁ ବାହାରିକି ଆସିକି ଏବେ ମୁଁ ବାହାରି ଯିବି। ସରିଲା ମୋର ମନ୍ଦିର ବୁଲାବୁଲି ସରିଲା। ଆଉ ଏଇଟା ଦେଖୁଛନ୍ତି, ସାମ୍ନାରେ ଯେଉଁ ମନ୍ଦିର ଅଛି, ସେଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ମୁଁ ସେ ମନ୍ଦିରକୁ ଆଉ ଭିତରକୁ ଆପଣମାନଙ୍କୁ ନେଇନି, ବାହାରୁ ହିଁ ଖାଲି ଦର୍ଶନ କରିକି ପଳେଇ ଆସିଲି। ତ ମୁଁ ଏବେ ଏଇଟା ବାହାରି ଯାଉଛି। ଆଉ ଗଲା ପରେ ପୁଣି ଘରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଦେଖିବେ, ଏଇଠି ନା ଗୋଟେ ସାଇଡ଼୍ରେ ଗୋଟେ ହନୁମାନଙ୍କର ମୂର୍ତ୍ତି ବି ଅଛି, ସେଇଟା ବି ଦେଖେଇଦେବି ଆପଣମାନଙ୍କୁ। ଏଇଟା ମୁଁ ଟିକେ ଦେଖେଇ ଦେଉଛି ବୁଲିକି, ଯେହେତୁ ବାହାରି ଆସୁଛି ନା, ସେଥିପାଇଁ ଆଉ ଟିକେ ବୁଲେଇକି ସବୁଆଡ଼େ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ହିଁ ଗୋଟେ ଗଛ। ଏଇଟା କି ଗଛଟାର ଭଲକି ମୁଁ ଇଏ କରିପାରୁନି। ଏଇଟା ଅଛି ହନୁମାନଙ୍କର ମୂର୍ତ୍ତି ଅଛି। ଏଇଟା ଦେଇକି ମେନ୍ ଗେଟ୍ ଅଛି, ମୁଁ ମେନ୍ ଗେଟ୍ରେ ବାହାରି ଆସିବି। ଠିକ୍ ଅଛି, ଚାଲନ୍ତୁ, ମୁଁ ଘରେ ଯାଇକି ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆପଣମାନେ ତ ଦେଖିଲେ ମନ୍ଦିର ଭିଡ଼ିଓ ଆଜି, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ମୁଁ ଆଜି କିଛି ରୋଷେଇ କି କିଛି ରେସିପି ଆପଣମାନଙ୍କୁ ଦେଖାଉନି, କାହିଁକିନା ଆଜି ସୋମବାର, ସାଧା ରୋଷେଇ। ଆଉ ଏଇ ରୋଷେଇଟା ଆଗରୁ ମୁଁ ବହୁତ ଦେଖେଇ ସାରିଛି, ସେଥିପାଇଁ ଆଜି ଆଉ କ'ଣ ବାର ବାର ସେଇଟା ଦେଖେଇ ବୋଲି ଆଉ ଦେଖାଉନି। ଆଉ ରୋଷେଇ କରିସାରିଲିଣି। ଏଇଟା ଅରୁଆ ଭାତ କଲି, ଡାଲମା କଲି, ଆଉ ତାପରେ ଦହି ବାଇଗଣ କରିଛି, ଆଉ ଭେଣ୍ଡି ଭଜା କରିଛି। ଅରୁଆ ଭାତ ଡାଲମା କରିଦେଇଛି, ଦହି ବାଇଗଣ ବି କରିଦେଇଛି, ଏପଟେ ଭେଣ୍ଡି ଭଜା କରିଦେଇଛି। ଆଉ ଖାଇଲା ବେଳେ ଖାଲି ପାମ୍ପଡ଼ ଟିକେ ଛାଣିବି। ଆଉ ଏବେ ଏଇଟା ଘିଅ ଟିକେ ବାହାର କରିଦେଉଛି, କାହିଁକିନା ସର ରଖିଥିଲି ବହୁତ ଦିନ ଯେଉଁ ଘିଅ ବାହାର କରିବି ବୋଲି। ଆଉ ଘିଅଟା ନା ସାଧା ଦିନ ହିଁ ବାହାର କଲେ ଭଲ ହୁଏ, କାହିଁକିନା ପୂଜା ପୂଜିରେ କାମ ଦେଉଛି, ସାଧା ଦିନେ ଖାଇ ହେଉଛି। ସେଥିପାଇଁ ମୁଁ ଘିଅ ବନାଏ ଯେଉଁଦିନ ଅରୁଆ ଖାଇବାର ଥିବ କି ସାଧା ରୋଷେଇ ଥିବ, ସେଇଦିନ ହିଁ ବନାଏ। ତ ଏଇଟା ମୁଁ ରେସିପି ଆପଣମାନଙ୍କୁ ଦେଉନି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ କେମିତି ଘିଅ ବନାଉଛି ତା ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ତାର ଭିଡ଼ିଓଟା ଦେବି ବନେଇକି। ଠିକ୍ ଅଛି, ଆଉ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।